ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ନେଇ ଔପଦା ବିଡିଓଙ୍କ ପାଖରେ ଅଭିଯୋଗ କଲେ ରାୟରାମଚନ୍ଦ୍ରପୁର ପଞ୍ଚାୟତବାସୀ। ଜିଆର୍ଏସ୍ ଜଗନ୍ନାଥ ବାରିକଙ୍କ ବିରୋଧରେ ଗ୍ରାମବାସୀମାନେ ଆଣିଲେ ବିଭିନ୍ନ ଅଭିଯୋଗ। ପୁଅ ସରକାରୀ ଚାକିରି କରିଥିବା ବେଳେ ବାପାକୁ କିପରି ପ୍ରଧାନମନ୍ତ୍ରୀ ଆବାସ ଘର ପ୍ରଦାନ କରାଗଲା? ଅନ୍ୟପଟେ ରେବତୀ ପଣ୍ଡା ବହୁଦିନରୁ ଘର ତିଆରି କରିଥିଲା ବେଳେ ଏହା ଛାତ ପଡ଼ିନଥିଲା। ଏହି ଗୃହକୁ ନୂତନ ଗୃହ ଦର୍ଶାଇ ତାଙ୍କୁ ଜିଆର୍ଏସ୍ ବିଲ୍ ପ୍ରଦାନ କରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସୋରିଷପାଳ, ଜହ୍ନିଆପଦା, ମଇଁଷାଡାଳି, ଟିପୁରା ଗ୍ରାମର ଗ୍ରାମବାସୀ ବିଭିନ୍ନ ଅଭିଯୋଗ ନେଇ ବିଡିଓ ସନ୍ତୋଷ କୁମାର ପତିଙ୍କୁ ଜଣାଇଥିଲେ। ଜିଆର୍ଏସ୍ ଜଗନ୍ନାଥ ବାରିକଙ୍କ ସହ ଯୋଗାଯୋଗ କରିବା ପରେ ଜିଆର୍ଏସ୍ ଏହା ସତ୍ୟତା ବୋଲି ପ୍ରକାଶ କରିଥିବା ବେଳେ ପିଓଙ୍କୁ ପଚାରିବାରୁ ତାଙ୍କ ପାଖରେ କୌଣସି ତଥ୍ୟ ନଥିବା ପ୍ରକାଶ କରିଛନ୍ତି। ଔପଦା ବିଡିଓଙ୍କୁ ଏ ବାବଦରେ ପଚାରିବାରୁ ତଦନ୍ତ କରାଯିବ ବୋଲି କହିବା ସହ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ତୁରନ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଔପଦାରୁ ମିହିର କୁମାର ବେହେରାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ବନଲତା ପାତ୍ର। ମୋର ଅଭିଯୋଗ ଏଇଆ, ଘର କମ୍ପ୍ଲିଟ୍ ହେଲା ପରେ ବି ଜଗନ୍ନାଥ ସାର୍ ଯେଉଁ ବିଲ୍ କରେଇତେ ଆସିଲେନି ଫଟୋ ଉଠେଇତେ। ଯେତେ ଡାକିନି 15 ଦିନ ଏମିତି ଡେଟ୍ ଗଡ଼େଇ ଗଡ଼େଇ ମୋର ଅନ୍ୟ କାମ ଅଛି ଅଛି କହି ଆସିଲେନି। ତାପରେ ମୋତେ 10,000 ଟଙ୍କା ମାଗିଲେ ଫାଇନାଲ୍ ବିଲ୍। ମୁଁ ତ ବିଧବା ଲୋକ, ଅସହାୟ, ଛୋଟ ଛୋଟ ଛୁଆ, କେଉଁଠୁ ଆଣିକି ଦେବି? ନଦେବା କାରଣରୁ ସିଏ ମୋତେ 10,000 ଫାଇନାଲ୍ ବିଲ୍ କରେଇଲେ ତାଙ୍କ ମନ ଇଚ୍ଛାରେ ଫଟୋ ଉଠେଇ। ମୋର ହକ ଅଛି କି ନାହିଁ ପାଇବାର ପଇସା 20,000, ମୋତେ ଏଇ କଥା